ଭାଇ, କି ନଟିବେ, ଖାତରା ନଟି, ଶିଆଳି ନଟି ଯୋଉ ଅଛି।
ରହିପାରେ ନାହିଁ, ସହିପାରେ ବାବୁ ଟିକେ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Hi everyone, good morning, welcome to a new vlog. ସାଙ୍ଗ, ଆମର ଭାତ ବସିଛି। ସାମ ଭାଇ ତାର ବସି କାହା ସାଙ୍ଗେ ଗୋଟେ କଥା ହଉଛି ଆଉ ଲକ୍ଷ୍ମଣ ଭାଇ ଇଏ ପୁରା ଚାଉଳ ଧୋଇବାରେ ଲାଗି ପଡୁଛି। ଚାଉଳ ଧୋଇ ସାରିଲେ ଆମର ହାଣ୍ଡିରେ ପଡ଼ିବ ଚାଉଳ। ସାଙ୍ଗ, ନିଆଁ ଜଳେଇବାଟା ବି ବହୁତ କଷ୍ଟ। ଶଳା ପବନ ମାରୁଛି। ଖାଲି ପାଣିଟା ଗରମ ହବା ପାଇଁ ଅଧା ଘଣ୍ଟା, ଭାତ ହବ ମାନେ 2 ଘଣ୍ଟାରେ ଯାଇକି ଭାତ ହବ। ଲକ୍ଷ୍ମଣ ଭାଇ ଆମର ଚାଉଳ ପକେଇଦେଲା। ତେରି ଡିସ୍କୋ ଡିଜାଇନ କରିଦେଲୁ କୁବେ। ଭଲସେ କବେ, ଚାଉଳ ଆମର ପଡିଗଲା, ଏମିତି ସବୁ କୁହନ୍ତି। କୋଉଠି ଚାଉଳଟା ତୁମର ପଡିଗଲା କହି ପାରୁନାହିଁ। ବ୍ଲଗ ବନେଇବା ପାଇଁ ପଳେଇ ଆଇଛି। କୁଆଡ଼େ ଆସବେ ସବୁ? ହନୁ ସବୁ ଖାଇଦେଲା ରେ ସାମ ଭାଇ, ହାଗା ନା। ସାଙ୍ଗ, ଆଜି ହନୁକା ବୋଧେ ପାଖାପାଖି ନାହିଁନି, ସେଥିପାଇଁ ଆବାଜ ନାହିଁ। ନହେଲେ ତ ପୁରା ଡେଗିକି କୁତକୁତା ଏଠିକି ଆଗେ ଆଟାକ୍ କରିଦିଅନ୍ତି। ଆଉ ଆମେ ତାପରେ ତାକୁ ବାଡ଼ି ଗୋଟେ ଧରିକି ଘଟକାଇ ନା ଆମକୁ କରିକି ଜିଗଡ଼ି ଦିଅନ୍ତି। ଆଉ ଡରିବ ନା ନାଇଁ ମଣିଷ? ଶଳା ମରିଯିବ ବେ। ପାଖକୁ ଯିବ ନାଇଁ ଭୁଲରେ ବି। ହନୁ ଖେଦିଲା ବେଳେ ବାଡ଼ି ଧରିକି ଯିବ, ନହେଲେ ଦୌଡ଼ି ଆସିକି ଚାପୁଳେ ପକେଇବ, ଚାପୁଳେ। ଫାଇନାଲ ଆଜି ମୁଁ ଏଠି ବସିଲି, ଦେଖିବା କୁଆଡ଼ୁ ହନୁ ଆସିବେ। ଏଇ ପଛ ଆଡ଼ୁ ଆସନ୍ତି ହନୁ, କିନ୍ତୁ ମୁଁ ଏଠି ପାନ ଖିଲେ ମାଇଲି ଆଉ ତାପରେ ଏଠି ଜଗିଲି ଟୋଟାଲ। ଦେଖିବା କିନ୍ତୁ ହନୁ ଆସିବେ। ସାଙ୍ଗରେ ତ ଏବେ କିଛି ଆଣି ନାହିଁ, ଚାପୁଳେ ପକେଇବେ। ଦୌଡ଼ିକି ଯା, ଫାଗୁଡ଼ ଫାଗୁଡ଼ ଟାଙ୍ଗିଆ ଫାଙ୍ଗିଆ ଧରିଥା, ନହେଲେ ଚାପୁଳେ ଚାପୁଳେ। ଭାଇ, ଏଠି ଡର ବି ନାଗୁଛି। ଆଉ ଏଟା ଜଙ୍ଗଲଟା ନା ପାଖରେ। ଜଗି ଜଗି ଗୋଟେ ବି ଆଜି ଆସିଲେ ନା ବେ। ଏ ସାଇଡ୍ ନାହିଁ, ଆଜି ସେଇ ସାଇଡ୍ ଆଡ଼େ ପଳେଇଛନ୍ତି ବୋଧେ। ଏପଟ ଆଜି ନାହିଁନି ବୋଧେ। ଟିକେ କୁତକୁତା ଆମର ଟିକେ ବୁଲବା। ଆଉ ହନୁ ନାଇଁ ଥିଲେ ଆମର କୁତକୁତା। ଚାର ଦେଖିବା ଚାଲ, ଭାତ କ'ଣ ବସେଇଲେ ନା ନାହିଁ ନା ଭୋକରେ ନହେଲେ ଚେରପଟା। 1, 1:30 ହେଲାଣି। ଭାତ ବସିଛି ସାଙ୍ଗ, ଭାତ ଟିକେ ଟାଇମ୍ ଲାଗିବ। ସେ ବେଟା ତାର ମୋବାଇଲରେ କ'ଣ ଖିଚିରି ମିଚିରି ଚଟିଆ ଧାନ ଜଗିଥିଲା ନଟିଆ ଆଉ କରୁଛି। ସାମ ଭାଇ ବସିଛି, ଆଉ ଦେଖିବା କେତେବେଳେ ଭାତ କ'ଣ ଓଲୁଛି। ବିଶ୍ୱାସ କର ସାମ ଭାଇ, ଡେଲି ଡେଲି ଚିକେନ ଖାଇ ଖାଇ ନା ମତେ କେଚରା ଲାଗିଲାଣି। କେତେ ଖାଇବୁ ଚିକେନ କନା?
ଡେଲି ଡେଲି ଚିକେନ ନ ଖାଇକି ଦିନେ ଦିନେ ମାଛ ଅଣ୍ଡା ଆଣିଲେ।
ଏ ଶଳା ହେ ନା, କିନ୍ତୁ ଡେଲି ଆମେ ଆଇଁଷ ଖାଇବା ନାଇଁ ନା?
ସପ୍ତାହରେ ଆମର 3 ଦିନ ବନ୍ଦ କରିବା।
3 ଦିନ ବନ୍ଦ କରିବା, ଆଉ ବାକି ଦିନ ଗୁଡ଼ାରେ ଟୋଟାଲ କୁଛତ୍ର ଆଇଁଷ ଖାଇବା କହୁଛୁ ତ?
ବାବୁ ଟିକେ ଗୋଟେ ଯାହାନେ ଗୋଟେ ଭଲ ପାଇଥିଲି ବୋଲି ଏତେ ଅଧିକ ସୁନ୍ଦର ବୋଲି ଭାବୁଥିଲି, ଏପର୍ଯ୍ୟନ୍ତ ଆସିଲନି ଅଧିକ।
ଆସ ଆସ, ମଉସା ଡାକୁଛି।
ଆସୁନା।
ଆସ।
ଟିକେ ଆସ, ଆମ ପାଖରେ ଟିକେ ବସ। ରହିପାରେ ନାହିଁ, ସହିପାରେ ନାହିଁ, ରହିପାରେ ନାହିଁ, ସହିପାରେ ନାହିଁ, ଜୀବନକୁ କରି ଏତେ କାହିଁ ଭରସା।
ପୁରା ମଉସା ରୋମାଣ୍ଟିକ ମୁଡରେ ଅଛନ୍ତି। ଆରେ ମଉସା ପୁରା ଡ୍ୟାନ୍ସ କରିକି ପୁରା ମଞ୍ଚା ପାଖରେ ଛିନଛିତର କରୁଛନ୍ତି।
ତମେ ସେ କହିଲ I love you. ହଁ, I love you ଅର୍ଥଟା କଣ ମୁଁ ସେଇଟା ଜାଣିନି।
ସାଙ୍ଗ, ଆମେ ଲକ୍ଷ୍ମଣ ଭାଇ ସାଙ୍ଗରେ ଚାଲିଲୁ। ସେଇଠି ମହୁଲ ଗଛ ଅଛି, ସେ ମହୁଲ ଗଛ ଉପରେ ଲକ୍ଷ୍ମଣ ଭାଇ ଉଠିବ। ଉଠିକି ସେ କାଠ ଗୁଡ଼ାକୁ, ଶୁଖିଲା କାଠ ଗୁଡ଼ାକୁ ସବୁ ଭାଙ୍ଗିବ। ସେ ଗଛ ପାଖକୁ ଯିବା ପାଇଁ ରାସ୍ତା ନାହିଁ। ନଟି ସଫା କରିକି ଲକ୍ଷ୍ମଣ ଭାଇ ଆଗକୁ ବଢୁଛନ୍ତି। ପୁରା ନିଘଞ୍ଚ ଜଙ୍ଗଲ ପୁରା ଏଠି। ମତେ ସାଙ୍ଗ ପୁରା ନୁଇଁ ନୁଇଁ ଗଳି ଗଳି ଭିତରେ ଯିବା ପାଇଁ ପଡୁଛି। କିସ କରିବା ଆଉ? ସାଙ୍ଗ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ କୁସୁମ ଗଛ, ଯୋଉ କୁସୁମ ଗଛରେ ଏଇ କାଠ ଗୁଡ଼ା, ଶୁଖିଲା କାଠ ଗୁଡ଼ା ଲକ୍ଷ୍ମଣ ଭାଇ ଉଠିକିରି ତାକୁ ଭାଙ୍ଗିବାକୁ ପ୍ରୟାସ କରିବେ। ଦେଖିବା ଲକ୍ଷ୍ମଣ ଭାଇ ଆମର କୋଉ ବାଟେ ଉଠୁଛନ୍ତି। ଗଛର ମୂଳ ହେଉଛି ଏଇଟା। ଲକ୍ଷ୍ମଣ ଭାଇ ଆମର କୁଆଡ଼େ ଡାଳରେ ଉଠିଗଲେଣି ପୁରା। ସେ ଶିଆଳି ନଟି ଯୋଉ ଅଛି, ସେ ଶିଆଳି ନଟିରେ ଧରିକି ଉଠିଗଲେ। ଭାଇ ପୁରା ଗଛକୁ ଉଠି ଯାଇଛନ୍ତି। ଆସ୍ତେ ବେ, ଆସ୍ତେ ଆସ୍ତେ ଆସ୍ତେ। ପୁରା ମାଙ୍କଡ଼ ବି ପାରିବନି ରେ, ଯୋଉ ଭଳିଆ ରେଟ୍ରେ ତୁ ଗଛରେ ଚଢ଼ିଲୁ ଭାଇ ରେ। ଦେଖିକି ଉଠ ରେ ଭାଇ। ବସି ପଡ଼, ବସି ପଡ଼, ଟିକେ ରେଷ୍ଟ କର। ଦେଖିପାରୁଥିବେ ସାଙ୍ଗ, କୋଉ ଟାଇପ୍ର ସେ ଚଢ଼ିକିରି। ବେ, ମୁଁ ଅଛି ବେ ଉପରେ, ମୋ ଉପରେ ପଡ଼ିବ ବେ। ଏଇନା ଭାଙ୍ଗ। ଦେଖିକି ଦେଖିକି ଉଠ ଭାଇ, आराम से, आराम से, आराम से, आराम से। ओरे, आराम से, आराम से ଭାଇ, आराम से। ଆସ, ଓହ୍ଲି ଆସ, ପଳେଇବା ଆସ୍ତେ। ଶିଆଳି ନଟିରେ ପିଲା ଉଠି ଯାଇଛି, ଦେଖ କେମିତି। ସୋ କହିବ ମଣିଷ। ଭାଇ ରାସ୍ତା ବନେଇକି ଯାଉଛି, ଆମେ କାଠ ନେଇକିରି ଯାଉଛୁ। ଭାଇ, କି ନଟିବେ, ଖାତରା ନଟି। ସାଙ୍ଗ, ରୋଷେଇ ପାଇଁ କିଛି କାଠ ସଂଗ୍ରହ କଲୁ ଲକ୍ଷ୍ମଣ ଭାଇ ସହିତ ମିଶିକି। କିନ୍ତୁ ଲକ୍ଷ୍ମଣ ଭାଇ ପୁରା ଆଗରେ ଆଗରେ, ସିଏ ପୁରା ଏ ଇଲାକାର ମାଷ୍ଟର ନା, କୁଆଡ଼େ କୁଆଡ଼େ ରାସ୍ତା ସିଏ ତାକୁ ଜଣା। ଏଗୁଡ଼ା ସବୁ ଲକ୍ଷ୍ମଣ ଭାଇ ଏକା ଆଣିଛି ଟୋଟାଲ କାନ୍ଧେଇକିରି। ସିଏ ଆଗେ ଆଗେ ପଳେଇ ଆଇଲା।
ଡାଲି ଆମର ରେଡ଼ି ହେଇଯାଇଛି, ଭାତ ବି ସେଠି ରେଡ଼ି ହେଇଯାଇଛି, ଖାଲି ଫୁଟେଇବା ବାକି। ଫୁଟେଇ ଦେଲେ ବସିକି ବାଡ଼େଇବା ସମସ୍ତେ। ଆଉ ସାଙ୍ଗ, ସବୁ ରେଡ଼ି ହେଇଗଲା ପରେ ଆମେ ଭାତ ଖାଉଛୁ। ସାଙ୍ଗ, ସମୟ ଆସିକି ହେଇଯାଇଛି 4ଟା, 4:30। ସମସ୍ତେ ଖାଇସାରିକି ସାଙ୍ଗ ସବୁ ନିଜ ନିଜ ପ୍ଲଟ୍କୁ ପଳେଇଛନ୍ତି। ମୁଁ ମୋ ପ୍ଲଟ୍ରେ ଅଛି। ସାଙ୍ଗ, ଆଜି ପାଇଁ ଏତିକି ରହିଲି। ବାଏ ବାଏ, ଟାଟା, ଜୟ ଜଗନ୍ନାଥ।